Hello.
Hello, hello.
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 କିଛି ଶୁଭୁନି।
ହଁ, କୁହ, ଶୁଭିଲା।
ହ୍ୟାଲୋ, ଶୁଭିଲା?
ହଁ, କୁହ।
କଣ କହିଲ? ନାଇଁ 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 ନାଇଁ, ବାମ ପଟେ ଯୋଉ ଶିବ ମନ୍ଦିର ଅଛି, ସେଇ ଗଳିରେ ଆସ, ଶୀଘ୍ର ଆସ।
ହଁ, ଆସିଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ, ଏଥର ଆଗକୁ ଦେଖ।
ହଁ, ଦେଖିଲି।
ଗୋଟେ ଲାଇଟ୍ ପୋଷ୍ଟ ଅଛି।
ଅଛି ତ।
ସେଇଠି ଟିକେ ଜଷ୍ଟ ବାମକୁ ମୋଡ।
ଆଚ୍ଛା, ହଉ।
ଆସିଲ? ଆରେ ବାବା, ଆସିଲ ନା ନାହିଁ? ଏଥର ଆଗକୁ ବାସ୍ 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 ବାସ୍। ସେଇଠି ଯୋଉ ପିଙ୍କ କଲର ବିଲ୍ଡିଂ ଦେଖୁଛ, ସେଇଟା ଆମ ଘର।
ସାମ୍ନାରେ?
ହଁ, ଏଥର ଗେଟ୍ ଖୋଲି ଭିତରକୁ ଆସ। ଆସିଲ? ହ୍ୟାଲୋ, ହ୍ୟାଲୋ, କିଛି ଶୁଭୁନି।
ହଁ, ନେଟୱାର୍କ ପ୍ରୋବ୍ଲେମ ହଉଛି ବୋଧେ।
ଖାସ୍ ଏଇ ପ୍ରୋବ୍ଲେମ ପାଇଁ ମୋବାଇଲ ଧରିବାକୁ ଆଦୌ ଇଚ୍ଛା ନାହିଁ।
ଆରେ ନା ନା, ସେମିତି କୁହନି। ମୋବାଇଲ ପରେ ଆମକୁ ନିକଟ କରିଛି।
ଜାଣିଛି ଜାଣିଛି, ଆସିଲ ତ?
ହଁ, ଆସିଲି।
ଆରେ କୋଉଠି? ଆରେ ହ୍ୟାଲୋ, ହ୍ୟାଲୋ।
ତମ ପାଖରେ।
ତମେ ଏତେ ଶୀଘ୍ର ଯେ ମୋ ପାଖରେ ପହଞ୍ଚି ଗଲଣି, ଅଥଚ ମୁଁ ଜାଣିପାରିଲିନି।
ସବୁ ଏଇ ମୋବାଇଲ। ମୋବାଇଲ ଆମ ପ୍ରେମ ଆରମ୍ଭ ହେଇଥିଲା, ଆଉ ସେଇ ମୋବାଇଲ ଆଜି ତମ ଘରକୁ ବି ବାଟ ଦେଖେଇ ଦେଇଛି।
ମତେ ଯାହା ଲାଗୁଛି, ତମେ ମୋ ଅପେକ୍ଷା ମୋବାଇଲକୁ ବେଶୀ ଭଲ
ଆରେ ନା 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 ନା, ମୋବାଇଲଟା ମିଡିଲ ମ୍ୟାନ ପରି କାମ କରିଛି। ହଁ।
ଆଚ୍ଛା, ଠିକ ଅଛି। ଆଚ୍ଛା କହିଲ, ତମ ଇଣ୍ଟରଭ୍ୟୁ କେମିତି ହେଇଛି?
ଇଣ୍ଟରଭ୍ୟୁ ତ ଭଲ ହେଇଛି, ତଥାପି।
ତଥାପି କଣ? ଆରେ ବାବା, ତଥାପି କଣ?
ଡେଟିଂ ଫେଟିଂ ଯୁଗ, ଦେଖାଯାଉ କଣ ହଉଛି। ଆଉ ଶୁଣ, ଚାକିରି ହେଇଗଲେ ବାହାଘରଟା ପୁରା ଫାଇନାଲ।
କଣ? ଯଦି ନହେଲା?
ଯଦି ବି ନ
କଣ କରିବ?
ତଥାପି ଫାଇନାଲ।
ଆରେ ବାବା, ଦେଖ।
ଶୁଣ, ଆଉ ସେତେବେଳେ ଯଦି ମନା କରିବ ନା, ମୁଁ ପୁରା ଜବରଦସ୍ତ ଉଠେଇ ନେବି।
ଏତେ ଦୁଷ୍ଟମି ଜମା ବି ଭଲ ନୁହେଁ। ଠିକ ଅଛି, ତମେ ଟିକେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଇଁ ସରବତ ନେଇ ଆସୁଛି। ଟିକେ। ଆରେ ଆରେ, କଣ ହେଲା? ଜଷ୍ଟ ଟିକେ ଅପେକ୍ଷା କର, ଜଷ୍ଟ 2 ମିନିଟ୍, ସାଙ୍ଗେ ସାଙ୍ଗେ।
ଡେଣା ଥିଲା ଉଡ଼ିବାକୁ, ହେଲେ ମନ ଲାଖି ସାଥୀଟିଏ ନଥିଲା। ଆଲିଆ ସହିତ ଭେଟ ହେଇଯିବା ପରେ ସାଥୀ ହେଇ ଉଡ଼ିବା ପାଇଁ ନିଷ୍ପତ୍ତି ନେଲୁ। ଆସୁ ଯେତେ ଝଡ଼ କି ଝଡ଼, ଏକା ହୋଇ ବସା ବାନ୍ଧିବା ପାଇଁ ଶପଥ ବି ନେଲୁ।
ସରବତ। ହ୍ୟାଲୋ, ଆରେ ଚାହିଁଛ କଣ? ନିଅ, ପିଇ ଦିଅ।
ତମ ଘରୁ ଆଲ୍ଲା ଡାକ ଶୁଭୁଛି?
ହଁ, ମୋ ବୋଧେ ଘର ଭିତରେ ନମାଜ ଶୁଭେ, ମହାମନ୍ତ୍ର ଶୁଭେନି।
କଣ କହିଲ? ଏଇଟା ମହମ୍ମଦିଆନ ଘର? ତମେ?
ମୁଁ ଗୋଟେ ମହମ୍ମଦିଆନ ଝିଅ।
No!
ଆରେ ଆରେ, ସରବତ ପିଇ ଦିଅ।
ନା, ମୁଁ ଗୋଟେ ବ୍ରାହ୍ମଣ ଘରର ପୁଅ। ଯୋଉ ଅନାଦି ଦାସ ମହାପାତ୍ର ଠାକୁରଙ୍କୁ ଡାକିଦେଲେ ସେ ରତ୍ନ ସିଂହାସନରୁ ଉଠି ଆସନ୍ତି, ମୁଁ ତାଙ୍କରି ନାତି। ମୁଁ କେବେ ମହମ୍ମଦିଆନ ଘର ସରବତ ପିଇ ପାରିବିନି।
ମୁଁ ଜାଣିଛି, ଆଉ ସେଇଥିପାଇଁ ସରବତରେ ତୁଳସୀ ପକେଇ ଆଣିଛି। ତୁଳସୀ ପଡ଼ିଲେ ଅବଢା, ତୁଳସୀ ପଡ଼ିଲେ ପାଦୁକ, ପାଦୁକ ପିଇଲେ ଜାତି ଯାଏନି। ଓ, ପିଇ ଦିଅ।
ନା, ମୁଁ ସେ ସରବତ କେବେ ବି ପିଇ ପାରିବିନି।
କଣ କହିଲ?
କାହିଁକି କାହିଁକି ଏତେ ସମ୍ପର୍କ, ଏତେ ଭଲ ପାଇବା ଭିତରେ ତମେ ତମ ପରିଚୟ ଲୁଚେଇ ରଖିଥିଲ? କଣ ପାଇଁ ଆଲିଆ, କଣ ପାଇଁ?
ମୋ ପରିଚୟ ଜାଣିଲେ କାଳେ ତମେ ଦୂରେଇ ଯିବ, ସେଇଥିପାଇଁ।
ମୁଁ ତମକୁ ଆଇନା ଭାବିଥିଲି, ଆଉ ଭାବିଥିଲି ଆଇନା ସତ କୁହେ ବୋଲି, ହେଲେ ତମେ?
ନାଇଁ ଓ, ଆଇନା ମିଛ କହେନି, ବରଂ ଚୁପ୍ ରହିଛି।
ଆଇନା କେବେ ମିଛ କହେନି। ଏମିତି ସମୟରେ ଜଣେଇଦେଲ ଯେ ମୁଁ କିଛି ଭାବିବା ପାଇଁ ବି ଚିନ୍ତା କରିପାରୁନି। ଏତେ ସମ୍ପର୍କ ନିବିଡ଼ ହେଇଯିବା ପରେ ତମେ ଆଜି ଜଣାଉଛ। ହୁଏତ ଆଗରୁ ଜାଣିଥିଲେ ତମ ମତେ ଭୁଲି ଯାଇପାରିଥାନ୍ତ, ମୁଁ ବି ତମକୁ ଭୁଲି ଯାଇପାରିଥାନ୍ତି।
ତାମାନେ ତମେ କହୁଛ ଧର୍ମ ନାଁରେ ଆମ କଣ ଆମ ସମ୍ପର୍କକୁ ଆମେ ଶେଷ କରିଦବା?
ଆଉ କିଛି ବାଟ ନାହିଁ।
ବାଟ ଖୋଜିଲେ ମିଳିବ, ଆଉ ଆମେ ସାଥୀ ହେଇ ବାଟ ଖୋଜିବା। କଣ ହେଲା?
ଆମ ଆଗରୁ ଆଉ କାହାକୁ ମିଳିନି ଏ ବାଟ।
ଆମକୁ କେମିତି ମିଳିବ?
ଓ, ତାମାନେ ତମେ କହିବାକୁ ଚାହୁଁଛ ଆମେ ଆମ ଧର୍ମକୁ ଏଇଠି ଶେଷ କରିଦବା?
ଆଉ କିଛି ବାଟ ନାହିଁ। ମୁଁ ଏତିକି ଜାଣିଛି, ମୁଁ ଗୋଟେ ହିନ୍ଦୁ ପୁଅ ଆଉ ତମେ ମହମ୍ମଦିଆନ ଝିଅ। ତମ ଧର୍ମ ଆମ ଧର୍ମ ଭିତରେ ବହୁତ ଫରକ ଅଛି।
ଆମେ ଆମ ଧର୍ମକୁ ବଦଳେଇ ଦବା। ତମେ ହିନ୍ଦୁ ହେଇ ରହିବନି କି ମୁଁ ମହମ୍ମଦିଆନ ହେଇ ରହିବିନି।
ତାହେଲେ ଆମେ କୋଉ ଧର୍ମ ନେଇ ବଞ୍ଚିବା?
ମଣିଷ ପଣିଆ ବୋଲି ଗୋଟେ ଧର୍ମ ଅଛି ଓ, ସେଇ ଧର୍ମରେ ଆମେ ବଞ୍ଚିବା ଆଉ ସୁଖ ଦୁଃଖକୁ ଆମେ ଭାଗବଣ୍ଟା କରିବା।
ସେମିତି କଲେ ଆମକୁ କୋଉ ପରିଚୟ ମିଳିବ ଯେ?
ପ୍ରେମ ପାଇଁ ମୁଁ ମରିପାରିବି ଓ, ସବୁ କିଛି ଦାନ କରିପାରିବି। ଆଉ ଆମେ ସାଥୀ ହେଇ ମରିପାରିଲେ ଆମ ପ୍ରେମ ଅମର ହେଇଯିବ। ଈଶ୍ୱର ଆଉ ଆଲ୍ଲା ସାଥୀ ହେଇ ଫୁଲ ବର୍ଷା କରିବେ। ଯୋଉ ରାସ୍ତା ଆମେ ଫିଟେଇ ଦବା, ସେଇ ରାସ୍ତାରେ ଭବିଷ୍ୟତରେ ଅନେକ ଚାଲିବେ। ପଢିଲା ଆଉ ତମେ ଏମିତି ଚୁପ୍ ରହିଗଲ। ବୁଝିଗଲି, ଭଲ ଭାବରେ ମୁଁ ବୁଝିଗଲି। ଯେ ପ୍ରେମ ପାଇଁ ମରିପାରେ ସେ ହଉଛି ମହମ୍ମଦିଆନ ଝିଅ ଆଲିଆ। ଯେ ବଞ୍ଚିବା ପାଇଁ ପ୍ରେମକୁ ଭୁଲିଯାଏ ସେ ହଉଛି ହିନ୍ଦୁ ପୁଅ ଓ। ମୁଁ ଶଗଡ଼ ଗୁଳାରେ ବାହାରି ଯିବାକୁ ଚାହୁଁଛି ଆଉ ତମେ ଶଗଡ଼ ଗୁଳାରେ ଚାଲିବାକୁ ଚାହୁଁଛ। ଜାଣିଲ, ତମେ କେବେ ବି ପ୍ରେମ ପାଇଁ ବଳିଦାନ ଦେଇପାରିବନି। କେବେ ବି ତମ ଛାତିରେ ହାତ ବଢାଇ ନିଜକୁ ହିନ୍ଦୁ ବୋଲି କହିପାରିବନି। କେବେ ବି କହିପାରିବନି ତମେ, କେବେ ବି।
ରହିଯାଅ ଆଲିଆ, ମୁଁ ହିନ୍ଦୁ ପୁଅ ଓମ୍ କହୁଛି। ମୁଁ।
ଆଲିଆ! ଅସମାନ ଅଲି ଘର ଭିତରେ ତୁ ରୋମାନ୍ସ କରୁଛୁ? ଏଇ, ତୁ ଶାଲା କିଏ ବେ? ହିନ୍ଦୁ ଅଛୁ ନା ମୁସଲମାନ ଅଛୁ ବେ?
ମୁଁ ହିନ୍ଦୁ ଅଛି।
ଏ ଆଲ୍ଲାହ, ଶାଲା କାଫେର, ତୁ ମୋ ବେହେନକୁ ଲଭ କରୁଛୁ?
ଦେଖ, ମୁଁ
ହଁ? ଏ ଦାଢି ରହିବ ତ?
ତାହେଲେ ତମେ ସେମାନଙ୍କୁ ବିରୋଧ କରିବ?
ମୌଲାବି ଜାଣିଲେ ଏ ଦାଢିକୁ ବିନା ବ୍ଲେଡରେ ରମ୍ପି ଦବ। ଆଉ ମୌଲାବି କଥା ଯୋଉ କହୁଛୁ, ସିଏ ହଉଛି କଣ ବୁଝିପାରୁଛୁ?
ମୁଁ ଆଲିଆକୁ ଦେଖା କରିବାକୁ ଆସିଥିଲି। ମୁଁ ତାକୁ ଭଲ ପାଏ।
ଆରେ, ଦେଖା କରିବାକୁ ଆସିଥିଲୁ ନା ଶଳା କୁଣ୍ଢେଇବାକୁ ଆସିଥିଲୁ ବେ? ହଁ?
ଭାଇଜାନ, ଭାଇଜାନ, ତାକୁ ଛାଡ଼ି ଦିଅ। ତାକୁ କିଛି ବି କୁହନି। ପ୍ଲିଜ ଭାଇଜାନ, ପ୍ଲିଜ, ତାକୁ କିଛି ବି କୁହନି। ତାକୁ ଛାଡ଼ି ଦିଅ।
ଛାଡ଼ିବାର ନାହିଁ। ଏ ଶଳାକୁ ଏଇଠି ବାନ୍ଧି ପକାଇବି।
ଭାଇଜାନ, ମୋ କଥା ଟିକେ ଶୁଣ।
ତୁ ଚୁପ୍ କର। ଚାଲ ସିଧା, ଚାଲ ସିଧା, ସିଧା ଯାଇକିଆ। ଏ ଶଳା ଆଲି ଆସିବା ଯାକେ ଏଇଠି ବନ୍ଧା ହେଇକି ରହିବୁ।
ଦେଖ, ଏତେବେଳେ ଯାଏ ମୁଁ ଚୁପ୍ ହେଇ ରହୁଥିଲି କାହିଁକି ନା ତମେ ଆଲିଆର ଭାଇ। ଆ ପରେ ଯଦି ତମେ ପଦେ ଗପିବ, ହାତ ଗୋଡ ବାନ୍ଧି ସିଧା ଘୋଷାଡ଼ି ଘୋଷାଡ଼ି ନେଇ।
ଏ ଟୋକା, କଣ କହିଲୁ?
କଥା ଟିକେ ଶୁଣୁନ କାହିଁକି? ଭାଇଜାନ, ପ୍ଲିଜ, ତମେ ତାକୁ ଛାଡ଼ି ଦିଅ। ଛାଡ଼ି ଦିଅ ତମେ।
ଜମା ନାହିଁ, ଜମା ନାହିଁ।
କଣ କରିବ ତମେ? କଣ କରିବ?
କଣ କରିବି?
ହଁ।
ମୁଁ ଦେଖେ, ଅପେକ୍ଷା କର ତାର ଏଇଠି। ସାନ ଭାଇକି ମୁଁ ଦେଖିକି ଆସୁଛି।
କଥା ଟିକେ ଶୁଣିଯାଅ। ତମେ ଚାଲିଯାଅ। ଏ ଘର ଭିତରେ ତମ ଜୀବନ ସୁରକ୍ଷିତ ନୁହେଁ। ଚାଲିଯାଅ, ଚାଲିଯାଅ।
କାହିଁକି ତମେ ବ୍ୟସ୍ତ ହଉଛ? ଆରେ, ଜନ୍ମ ହେଲେ ତ ମରିବାଟା ଗୋଟିଏ ଦିନ ଲେଖା ଅଛି। ଆଜି ଯଦି ତମ ଘର ଭିତରେ ମୋ ଜୀବନ ଚାଲିଯାଏ, ତାହେଲେ ମୁଁ କାହିଁକି ଆୟୁଷ
ତମେ ବୁଝୁନ କାହିଁକି?
ଏଇ ଦେ ଗଲି, ଏଇ ଟୋକା।
ଆବେ ଟୋକା, ତୁ ସାରା ମୋ ବେହେନକୁ ବଦନାମ କରିବୁ, ମାରିଦେବି ବେ ତୋତେ, ମାରିଦେବି।
କଣ ହେଲା ଭାଇ? କଣ ହେଲା?
ଶଳା ବାଘ ବ୍ରେକ୍ ମାରୁଛି।
ଏ ଭାଇ, ଏ ଭାଇ, ତୁ କହିଲେ ଏ ଅଲି ଆପଣଙ୍କୁ ଖଲାସ କରିଦେବ, ଲେକିନ ଓମକୁ ନୁହେଁ।
ବକରିକି ଦେଖି।
ଭାଇ, ତମେ କଣ ଓମକୁ ଜାଣିଛ?
ଖାଲି ଜାଣିନି, ତା ସହିତ ମୁଁ ଗୋଲି ଖେଳିଛି, ଗୋଲି। ସାଇକେଲରେ ବସେଇ ତାକୁ ସ୍କୁଲ ନେଇ ଯାଇଛି। ସେ ଖାଲି ଈଶ୍ୱର ଭାଇ ନୁହେଁ, ମୋର ବି ଭାଇ ଅଛି।
ସାଲା ବେହେନକୁ ବଦନାମ କଲାଣି, ତୁ ଶଳା ଭାଇ କହୁଛୁ, ଭାଇ।
ଏ 24 କ୍ୟାରେଟ ସୁନା ଅଛି, ତା ଦେହରେ ଜମା ଖାଦ ମିଶାନି। ସମୁଦ୍ର ଶୁଖିଯିବା କଥା କହିଲେ ମୁଁ ବିଶ୍ୱାସ କରିବି, ହେଲେ ଓମ୍ ଆଲିଆକୁ ବଦନାମ କରିବା କଥା କହିଲେ ମୁଁ କେବେ ବି ବିଶ୍ୱାସ କରିବିନି ଭାଇ, ମୁଁ କେବେ ବି ବିଶ୍ୱାସ କରିବିନି।
ଆଉ ହେଲା, ତୁ ଶଳା ତାକୁ ନ କରୁତା, ଆଉ ଏ ଶଳାଟା କେତେ ଅକଲେ ମୋ ହାବୁଡ଼େ ପଡ଼ିଯିବ, ଶଳାକୁ ଖଲାସ କରିଦେବି।
ଏ ଭାଇ, ତୋ ନସିବ ଠିକ ଅଛି, ତୁ ଏ ଅଲିର ବଡ ଭାଇ ଅଛୁ, ନହେଲେ ଆଲ୍ଲାହ କସମ।
ଏ କଥାଟା ବି ଆସମାନର ଦିମାଗ ଭିତରେ ରହିଲା।
ଆୟା! ଓମ୍, ଆରେ କଥା କଣ?
ଭାଇ, ମୁଁ ଆଲିଆକୁ ଭଲ ପାଏ। ଆମେ ଦୁହେଁ ବିବାହ କରିବାକୁ ଚାହୁଁଛୁ। ମୁଁ ଜାଣିଛି, ମୁଁ ଜାଣିଛି ଅଲି ଭାଇ, ତମେ ଏଠି ଜାତି ଆଉ ଧର୍ମ କଥା କହିବ, କିନ୍ତୁ ଜାତି ଧର୍ମ ଆମ ଆଗରେ ପ୍ରାଚୀର ହୋଇ ଛିଡ଼ା ହୋଇପାରିବନି।
ଭାଇ, ତମେ ଚାହିଁଲେ ଗୀତା ଓ କୋରାନ ଗୋଟାଏ ହେଇଯିବ ଆଉ ଗୋଟାଏ ଛାତ ତଳେ ଓମ୍ ଆଉ ଆଲିଆ ରହିବେ। ପ୍ଲିଜ ଭାଇ, ପ୍ଲିଜ।
ଆରେ ହଉ ହଉ, ଆରେ ହଉ ହଉ, ହେଲା ହେଲା। ମୁଁ ତମମାନଙ୍କୁ କଥା ଦଉଛି, ତମେ ଗୋଟିଏ ଛାତ ତଳେ ରହିବ।
ଯାହା ହଉ, ଯାହା ହଉ ଅଲି ଭାଇ, ତମ କଥା ଶୁଣିକି ମତେ ବହୁତ ଭଲ ଲାଗିଲା। ତମେ ଆମକୁ ସାହସ ଦେଲ।
କଣ ହେଲା?
ଆରେ ଆଲିଆ, ଟିକେ
ଅଲି ଭାଇ, ଶୁଣ, ଜେଜେ ଆଉ ଭାଇନାକୁ ଏ ବିଷୟରେ କିଛି ବି କହିବେନି।
ଆରେ କାହିଁକି ଡର ଲାଗୁଛି? ହଉ ହଉ, ହେଲା ହେଲା, ମୁଁ କହିବିନି। ଏ ଆଲିଆ, ତୁ ଟିକେ ଓମକୁ ରାସ୍ତା ପର୍ଯ୍ୟନ୍ତ ଛାଡ଼ିଦେଇ ଆ। ଆରେ ଯା।
ଚାଲ ଚାଲ।
ଆଲ୍ଲା କହିଛି ଅଲିକୁ, ଭୁଲ ଦେଖିବୁନି, ଭୁଲ ଶୁଣିବୁନି, ଭୁଲ କଲେ ଛାଡ଼ିବୁନି। ହେଲେ ଅଭି ଛାଡ଼ିଦେଲି କାହିଁକି? ଓମ୍ ଗୋଟେ ହିନ୍ଦୁ ବ୍ରାହ୍ମଣ ଘର ପୁଅ, ହିନ୍ଦୁ ବ୍ରାହ୍ମଣ ଘର ପୁଅ, ଆଲିଆ ସହିତ ପ୍ୟାର, ମହବ୍ବତ, ଶାଦି ଏସବୁ ଭୁଲ କି ଠିକ ଏ ଅଲି ଜାଣୁ କି ନ ଜାଣୁ, ହେ ଆଲ୍ଲାହ, ସିର୍ଫ ତୁ ଜାଣିଛୁ। ଆଲ୍ଲାହ, ସିର୍ଫ ତୁ ଜାଣିଛୁ। ହ୍ୟାଲୋ ଆଲି, ତୁ ହସ୍ପିଟାଲ? ଆରେ କଣ ହେଇଛି? ହ୍ୟାଲୋ, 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 ଓ ହ୍ୟାଲୋ, ହ୍ୟାଲୋ, ଇସୁ।